ନା ଟିକେ କୁହନ୍ତୁ ଆପଣଙ୍କର।
ଚନ୍ଦ୍ରକାନ୍ତି ସାହୁ। ଚନ୍ଦ୍ରକାନ୍ତି ସାହୁ, ଯାଜପୁର।
ଯାଜପୁର କୋଉଠି?
କୁଆଖିଆ।
କୁହନ୍ତୁ, ଆପଣ କ'ଣ ଅନୁଭୂତି ରଖିଛନ୍ତି, କହିବାର ଆଗ୍ରହ ଅଛି?
ବହୁତ ଅଛି ଅନୁଭୂତି, ବହୁତ ଅଛି, କିନ୍ତୁ ତା ଭିତରୁ ମୁଁ ଭଲ ଅନୁଭୂତି ଗୋଟେ କହୁଛି। ମାନେ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା, ତାଙ୍କର ହାର୍ନିଆ ଅପରେସନ୍ ନର୍ମାଲ ବୋଲି କହିକିରି ନେଇକି ଯାଜପୁର ମେଡ଼ିକାଲରେ ଅପରେସନ୍ କରେଇଲୁ। କରେଇଲା ପରେ ଖୋଲିବା ପାଇଁ ଗଲୁ, 7 ଦିନ ସାର୍ କହିଥିଲେ। ଖୋଲିକିରି ଆସିଲା ପରେ ଗୋଟେ କଣା, ଟିକେ ନାକୁରୁ କଣା ରହିଥିଲା। ସାର୍ କହିଲେ କି ସେ କିଛି ଅସୁବିଧା ହେବନି, ଆଉ ହାଉଲେ ହାଉଲେ ଭଲ ହେଇଯିବ। ଆଉ ସେଠୁ ଆମେ ନର୍ମାଲ ପାଇଁ ଔଷଧପତ୍ର ସବୁ ଦେଇଥିଲେ। ସେଠି 25,000 ଭଳିଆ ମାନେ ଖର୍ଚ୍ଚ ହେଇଗଲା। ସେ କଣାଟା ଭଲ ହେଲାନି, ସେ ଧୀରେ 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 ମାନେ ଘାରିଗଲା, ବହୁତ ସାଂଘାତିକ ହେଇଗଲା। ସେଠୁ ଆମେ ପୁରା ବ୍ୟସ୍ତ ହେଇପଡ଼ିନୁ, କଟକ ମେଡ଼ିକାଲ ନେଇକି ପଳେଇ ଆସିନୁ। ଘରେ ହସ୍ପିଟାଲରେ ସେଠୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ସେ ମାନେ ସେଠି ବି ବହୁତ ପଇସା ଖର୍ଚ୍ଚ ହେଇଗଲା, ବହୁତ ଇଏ ହେଲା, କିନ୍ତୁ ଭଲ ହେଲାନି। ସେଠୁ ପୁଣି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ, ନର୍ମାଲ ଅପରେସନ୍ ଦେଇକିରି ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଉଛନ୍ତି। ସେତେବେଳେ ବହୁତ ଯନ୍ତ୍ରଣା ପାଇଲେଣି, ବହୁତ କଷ୍ଟ ଭୋଗିଲେଣି। 7 ଦିନ ଏଠି ରହିକି ଆସିଥିନୁ, ପୁଣି ଆସି କଟକରେ 7 ଦିନ ରହିନୁ। ସେଠି ଟିକେ ଯେମିତି ଭଲ ହେଇଗଲା, କହିଲେ ଏଇ ଔଷଧପତ୍ର ଖାଆନ୍ତୁ, ଲଗାନ୍ତୁ, ଭଲ ହେଇଯିବ। ସେଠୁ ନେଇକି ପଳେଇ ଆସିଲୁ। ଆସିଲା ପରେ ପୁଣି ମାନେ ମାସେ ଦେଢ଼ ମାସ ଯାଇନି, ପୁଣି ସେ ଜାଗାଟା ପୁଣି ମାନେ ଫୁଲିକିରି ପୁରା ମାନେ ବହୁତ ସାଂଘାତିକ ହେଇଗଲା। ପୁଣି ଯେମିତି ସାଂଘାତିକ ହେଇଗଲା, ସେଠୁ ମୁଁ ପୁଣି ସେଇ ମେଡ଼ିକାଲକୁ ନେଇକି ଗଲୁ। ସେ ଡକ୍ଟର କହିଲେ, ଯେଉଁ ଡକ୍ଟରଙ୍କୁ ଦେଖେଇଥିଲୁ, ସେ ଡକ୍ଟର କହିଲେ ତାକୁ ପୁଣି ଅପରେସନ୍ କରିବାକୁ ପଡ଼ିବ। ସେଠୁ ମୁଁ କହିଲି, ପ୍ରଭୁ, ଥରେ ଅପରେସନ୍ ହେଲେ ପୁଣି ଇଞ୍ଜେକ୍ସନ୍ ଦ୍ୱାରା କହିଲେ ଭଲ ହେଇଯିବ, ଇଞ୍ଜେକ୍ସନ୍ ଔଷଧ ଦେଲେ ସେତେବେଳକୁ ଟଙ୍କା ପ୍ରାୟ 30, 25-30 ହଜାର ପୁଣି ଖର୍ଚ୍ଚ ହେଇଯାଇଥାଏ। ଏମିତି କରିକିରି ମୁଁ ସେଇଠୁ ଠାକୁରଙ୍କୁ ହାତ ଟେକି ଡାକିଦେଲି, ମାନେ ପ୍ରଭୁ, ଏତେ ଆପଣଙ୍କୁ ମୁଁ ଭଲ ପାଏ, ଏତେ ମୁଁ ଶ୍ରଦ୍ଧା କରେ, ଏତେ ମୁଁ ମାନେ ଇଏ କରେ, ଆଜି ମୋ ଶଙ୍ଖା ସିନ୍ଦୁର ମୁଁ ଆପଣଙ୍କ କତିରେ ଟେକି ଦେଇଛି। ପ୍ରଭୁ, ଆପଣ ହିଁ ଭରସା, ଆଉ ମୋ ହାତରେ ମାନେ ଧନ ନାହିଁ କି କିଛି ମୋ କତିରେ ଆଉ ଇଏ ନାହିଁ, ମାନେ ଯାହା ଆପଣ କରିବେ। ସେଠୁ ପୁଣି ସେ ଡକ୍ଟର କହିଲେ, ନା, ଆମେ ବ୍ୟସ୍ତ ହୁଅନା ମା, ଆମେ ଅପରେସନ୍ କରିକି ଭଲ କରିଦେବୁ। ସେଠୁ ଅପରେସନ୍ କରିକିରି ପୁଣି ମାସେ ଦେଢ଼ ମାସ ପରେ ଭଲ ହେଲେ। 6 ମାସ କଣ୍ଟିନ୍ୟୁ, 6-7 ମାସ ପଡ଼ିକି ରହିଲେ।
ସେ ଗୋଟେ ଭୋଗିବାର ଥିବ ନିଶ୍ଚିତ। ଦେଖନ୍ତୁ, କୃପା ରହିବ, କୃପା ସହିତ ଯେତିକି ଆମର ଭୋଗିବାର ଥିବ ଭୋଗିବା। ଯାହା ହଉ, ପ୍ରଭୁ କୃପା କରିଛନ୍ତି, ଭଲ କରିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ, ସବୁବେଳେ। ମୋର ଆଉ କିଛି ଚ୍ୟାନେଲ୍ ଲାଗେ ନା। ଜୟ ଜଗନ୍ନାଥ ଦେଖେ, ବହୁତ ଭଲ ପାଏ, ମାନେ ଠାକୁରଙ୍କୁ ମାନେ ସବୁବେଳେ ମାନେ ଅନୁଭବରେ ମୁଁ ସବୁବେଳେ ସ୍ୱପ୍ନରେ ବି ମୁଁ ବହୁତ ଥର ଠାକୁରଙ୍କୁ ଦେଖୁଛି।
ହଉ।
ଏଇ 2-3 ଦିନ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।